ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ଦାମ ସବୁ ସରେଇ ଦେଇଛି। ସକାଳ କାମ ଦାମ ସରେଇକି, ଗାଧୁଆ ପାଧୁଆ କାମ ସବୁ ସରେଇକି, ଠାକୁର ପୂଜା କରିକି ଚା ବି ପିଇ ଦେଇଛି। ସମୟ ଆସିକି ହେଲାଣି ବର୍ତ୍ତମାନ 8:30 ହେଇଗଲାଣି, ସମୟ ଆସିକି ହେଲାଣି। ଆଜି ସକାଳେ କିଛି ରୋଷେଇ ନାହିଁ, କାହିଁକିନା ଭାଇ ନାହାନ୍ତି ଘର ପାଖରେ, ଭାଇ କେଉଁଠିକି ଗଲେଣି, ସେଇଥିପାଇଁ ଆଜି ଆଉ ରୁଟି ହେବନି। ମୁଁ ଭାବିଛି ଆଜି ଆଉ ରୁଟି କରିମିନି, ଆଉ କ'ଣ ନା କରିମି ପଖାଳ ଆଉ ତରକାରୀ କରିଦେମି। ଗୋଟେ ତରକାରୀ କରିଦେଲେ ସମସ୍ତେ ଆମେ ପଖାଳ ଖାଇଦେବା ବୋଲିକି ଭାବିଛେ, କାହିଁକିନା ଢେର ଦିନ ହେଲା ଦେହ ଖରାପ ଯୋଗୁରୁ ଆମେ କେହି ପଖାଳ ଖାଉଥିଲେନି। ମୋତେ ତ ମାନେ ଦେହ ତ ଭଲ ହେଇଗଲାଣି ମୋର, କିନ୍ତୁ ଯେଉଁ କାଶଟା ଯେ ମୋତେ ଏପର୍ଯ୍ୟନ୍ତ କମୁନାହିଁ। ସେରକମ ଛୁଆଙ୍କୁ ବି ଟିକେ ଟିକେ ସେରକମ ସକାଳୁ ସକାଳୁ କାଶ ହେଉଛି। ମୁଁ ଭାବୁଛି ଥଣ୍ଡା ଯୋଗୁରୁ ବୋଧେ କାଶ ହେଉଛି। ଯାହା ହଉ, କିଛି ନାହିଁ, ତ ଆଜି ଆମେ ସମସ୍ତେ ପଖାଳ ଖାଇବା ସକାଳୁ। ସେଥିପାଇଁକି ମୁଁ କିଛି ତରକାରୀ ପତ୍ରର କିଛି ବ୍ୟବସ୍ଥା କରିନାହିଁ। ତ ଛୁଆ ଟିଉସନରୁ ଆସିଲେଣି, ମିକିଲି ଆସିସାରିଲାଣି, ଗେଲନ ଆସିନାହିଁ। ଗେଲନ ଆସିନେ ଟିକେ ଘର ଭିତରକୁ ଖରା ପଡ଼ିନେ ଆମେ ସମସ୍ତେ ପଖାଳ ଖାଇବା। ତ କ'ଣ ନା ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରହୁଛି, ମୁଁ ମୋର 2 ଦିନ ହେଲା ମୁଁ ବ୍ଲଗ୍ ଛାଡ଼ିନଥିଲି। କ'ଣ ପାଇଁକି ନା ଘର କାମ ଥିଲା। କାମ ମାନେ ଆପଣ ଦେଖିପାରିବେ, ଭିଡ଼ିଓରେ ଦେଖିପାରିବେ କ'ଣ ପାଇଁକି ମୁଁ ବ୍ଲଗ୍ ଛାଡ଼ିନଥିଲି। ବନ୍ଧୁ ଆସ ଲୋକ ଘର ଥିଲେ, ସେଥିପାଇଁ ମୁଁ ତ ଭିଡ଼ିଓ କରିଦେଉଥିଲି, କିନ୍ତୁ ତାକୁ ଏଡ଼ିଟିଂ କରିକି ପଠାଇ ପାରୁନଥିଲି। ଆଉ ମୁଁ ମାନେ କାଲିଠୁ ମୁଁ ଫାଙ୍କା ହେଇଛି, କାଲିଠୁ ମାନେ ଆଜିଠୁ ମୁଁ ଫାଙ୍କା ହେଇଛି। ଆଜିଠୁ ମୁଁ ଯେରକମ ରେଗୁଲାର ଯେରକମ ଭିଡ଼ିଓ ଛାଡ଼ିବା କଥା, ମୁଁ ସେରକମ ରେଗୁଲାର ମୋର ଭିଡ଼ିଓ ଛାଡ଼ିମି। ମାନେ ମୁଁ ଭିଡ଼ିଓ କରିପାରୁଥିଲି, କିନ୍ତୁ ମୋତେ ସମୟ ହେଉନଥିଲା ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ। ସେଥିପାଇଁକି କହିଦେଉଛି, ସରି ବୋଲିକି କହିଦେଉଛି। ତ ଏବେ ଚାଲନ୍ତୁ, ଆଜି କ'ଣ କରିବି ନା ତରକାରୀ ଭାବିଛି। ବାବା କାଲି ଶାଗ ଆଣିଥିଲେ ଆଉ ମୂଳା ଶାଗ ଆଣିଥିଲେ। ଭାବୁଛି ମୂଳା ଶାଗ କରିକି ଆଜି ଆମେ ପଖାଳ ଖାଇବା ବୋଲିକି। ତ ଚାଲନ୍ତୁ ଯିବା। ଆଗରେ କ'ଣ କରିବି ନା ବାବା କାଲି ହାଟକୁ ଯାଇଲେ, ପୁରା ତାଜା ତାଜା ମୂଳା ଶାଗ ପାଇଲେ, ଘିନି ଆସିଥିଲେ। ମୂଳା ତ ଆଣିଛନ୍ତି, ତା ସାଙ୍ଗରେ ମୂଳା ଶାଗ ବି ଘିନି, ପୁରା ତାଜା ତାଜା, ପୁରା ଫ୍ରେଶ୍ ଥିଲା। କାଲିଠୁ ମୁଁ ତାକୁ ଆଉ ରଖିଥିଲିନି, ମୁଁ ଫାଙ୍କା ରଖିଥିଲି, ସେଇଥିପାଇଁକି ଟିକେ ମଉଳି ହେଇଛି, ନହେଲେ ବହୁତ ସୁନ୍ଦର ପୁରା ତାଜା ତାଜା ମୂଳା ପତ୍ର ଥିଲା। ବାବା କହିଲେ ରାତିରେ ଆକୁ କରିଦିଅ, ଆମେ ଖାଇଦେବା, ମାନେ ରାନ୍ଧିଦିଅ। ମୁଁ କହିଲି ରାତିରେ ତ ଶାଗ ଖାଆନ୍ତିନି, ସେଇଥିପାଇଁ କି ମୁଁ ରାତିରେ ଆଉ ଶାଗ କରିଥିଲିନି। ମୁଁ ରଖିଛି ସକାଳେ ଆକୁ ଶାଗ କରିଦେମି। ଖାଲି ମୂଳା ଶାଗ ନୁହେଁ, ମୂଳା ଶାଗ ଦେହରେ ପିଡ଼ଙ୍ଗା ଶାଗ ଆଉ ପାଳଙ୍ଗ ଶାଗ, ଏରକମ ସବୁ ଶାଗ ମିଶେଇକି ଶାଗ କରିଦେମି। ଶାଗ ଖଡ଼ିରେ ଆଉ ପଖାଳ ଖାଇବା। ତ ମୁଁ ଯାଉଛି ଆକୁ ଏବେ କଟାକଟି କରିମି। ଆଉ ଆଜି କ'ଣ କରିମି ନା ମୂଳା ଶାଗ ଦେଖିକି ମୋତେ ଲୋଭ ହେଲା, ମୁଁ ସେଇଥିପାଇଁ ଭାବିନି ଆଜି ମୂଳା ଶାଗର ଗୋଟେ ନୂଆ ପ୍ରକାର ଆଇଟମ୍ ବନେଇମି ଆଉ ସେ ଆଇଟମ୍ଟା ଆପଣଙ୍କ ସାଙ୍ଗରେ ସେୟାର କରିମି। ମାନେ ବହୁତ ସୁନ୍ଦର ଆଇଟମ୍ ଯେ ନ ଖାଉଥିବା ଲୋକ ବି ସେ ମାନେ ଆଇଟମ୍ଟା, ମାନେ ସେ ତରକାରୀଟା କରିଦେଇ ସାରିଲା ପରେ ହେଉଛି ଖାଇବେ। ଛୁଆମାନେ ତ ଖାଇବେନି ଏରକମ ମୂଳା ଶାଗ ଖାଇବେନି, ଆଉ ସେଇ ପ୍ରକାର ବନେଇଦେଲେ ଛୁଆମାନେ ବି ଖୁସିରେ ଖାଇଦେବେ, ଜାଣିପାରିବେନି ଯେ କେଉଁଥିରେ ବନା ହେଇଛି ବୋଲିକି। ତ ମୁଁ ଏବେ ଯାଉଛି ବର୍ତ୍ତମାନ ଶାଗ ପାଇଁକି କାଟିଦେମି, ଆଉ ଦ୍ୱିପହରେ ଯେ ରୋଷେଇ କରିବା ପାଇଁକି ତାକୁ ବି ସବୁ କଟାକଟି କରିକି ରେଡ଼ି କରିକି ରଖିଦେମି। ମୁଁ ଭାଗ କରିଦେନି, ଆଉ ଏତିକିର ଶାଗ କରିମି ଆଉ ଏତିକିର କରିନା ତରକାରୀ ବନେଇମି। ଏତିକି ଦ୍ୱିପହର ପାଇଁକି ତରକାରୀ ବନେଇମି ଆଉ ଏତିକି ବର୍ତ୍ତମାନ ପାଇଁକି ଶାଗ ବନେଇମି। ଯାଉଛି ଆକୁ କାଟିକି ରେଡ଼ି କରିଦିଏ। ବିଲକୁଲ ମୋତେ ଛାଡ଼ୁନାହିଁ। ଭାବୁଛି ପେଟ ଗରମ ହେଇକି କାଶ ହେଉଛି କି କ'ଣ, ମାନେ ବିଲକୁଲ ବି କାଶଟା ମୋତେ ଛାଡ଼ୁନାହିଁ। ମାନେ ବହୁତ ହଇରାଣ କଲାଣି କାଶ ମୋତେ। ଏଠି 8-10 ଦିନ ହେଇଗଲାଣି ମୋତେ ଜ୍ୱର ହେଲାଣି, ସେବେଠୁ ଗଲା କାଶଟା ବିଲକୁଲ ବି ଛାଡ଼ୁନାହିଁ। ତ ମୁଁ ଏବେ ଯାଉଛି ତ ଶାଗ କଟାକଟି କରିକି ରଖିମି। ଆଉ ଶାଗ କଟାକଟି କରିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଛି ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିଦେବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେ ଆପଣ ଜାଣିପାରିବେ ମୁଁ କ'ଣ କରୁଛି ନ କରୁଛି ବୋଲିକି। ତ ଦିନ ସାରା ଏରକମ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ମୋତେ ଡେଲି ବ୍ଲଗ୍ ମାନେ ଆଉ ଦିନ ସାରା ମୁଁ କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଦେଖି ସାରିଲା ପରେ ଗୋଟେ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଏବେ ଯାଉଛି କଟାକଟି କରିକି ରେଡ଼ି କରିଦିଏ। ଶାଗକୁ କାଟିକି ଧୁଆ ଧୁଇ କରିକି ଗ୍ୟାସ୍ର ବସେଇ ଦେଇଛି। ଆଜି ଗ୍ୟାସ୍ର ଖଡ଼ିମି, କାହିଁକିନା ସମୟ ନାହିଁ ଚୁଲି ଲଗେଇକି ଚୁଲିର ଖଡ଼ିବା ପାଇଁକି। ଶାଗ ବାଗେଇବାଟା ତ ସମୟ ଲାଗିଗଲା, ଅଧଘଣ୍ଟା ଲାଗିଗଲା ଖାଲି ଶାଗ ବାଗେଇବା ପାଇଁକି। ଧୁଆ ଧୁଇ କରିକି ବସେଇ ଦେଇଛି। ଖାଇବା ପାଇଁକି ବି ଆସିଲେଣି, ସମସ୍ତଙ୍କୁ ଭୋକ ଲାଗିଲାଣି। ଶାଗଟା ଖଡ଼ିରେ ବସି ସାରିଲେଣି ସେଠି ମିକିଲି ଗଲେଣି, 2 ଜଣ ଖାଇବା ପାଇଁ ବସାରିଲେଣି। ମୁଁ ଯାଉଛି ବଢ଼ାବଢ଼ି କରିମି। ବଢ଼ାବଢ଼ି କରିବା ଭିତରେ ଶାଗ ହେଇଯାଇଥିବ। ଦେଖିବା, ଶାଗ କରିକି ପଖାଳ ଖାଇବା। ଶାଗ ଖଡ଼ିକି ପଖାଳ ଖିଆ ସରିଗଲା। ଏବେ ଯାଉଛି କ'ଣ ନା, ସେ ଯେ ବଡ଼ି ବିଛେଇ ଦେଇ ଆସିଥିଲି ସେଦିନ, ତାକୁ ଟେକିକି ଭିତରକୁ ଘିନି ଆସିଥିଲି। ନେଇ ହେଉଛି ଖରାରେ ପକେଇଦେମି ଆଉ ଦେଖିମି ତା କଣ୍ଡିସନ୍ କେରକମ ଅଛି। 2 ଦିନ ହେଲା ଛାତରେ ପଡ଼ିଥିଲା, କାଲି ତାକୁ ଭିତରକୁ ଘିନି ଆସିଥିଲି। ଦେଖିବା ଚାଲନ୍ତୁ ବଡ଼ିର କଣ୍ଡିସନ୍ କେରକମ ଅଛି। ଆଜି କାହିଁ ଖରା ତ ମାନେ 10:30 ହେଲାଣି, ଖରା ମାନେ ବିଲକୁଲ ବି ନାହିଁ, ନାହିଁ କହିନେ ଚଳେ। ଚାଲନ୍ତୁ ବଡ଼ି କେରକମ ହେଇଛି। ବଡ଼ି ଆଣିକି ଖରାରେ ଦେଇଦେଇଛି। ମୋତେ ଲାଗୁଛି ଆଜି ଗୋଟେ ଖରା ଖାଇସାରିଲା ପରେ ବଡ଼ି ହେଇଯିବ ବୋଲିକି। ଆଜି ଆଉ ଗୋଟେ ଖରା ଦରକାର। 2ଟା ଖରା ଖାଇଲାଣି, ଆଉ ଗୋଟେ ଖରା ଖାଇନେ ବଡ଼ିଟା ହେଇଯିବ। ଆଜି ସନ୍ଧ୍ୟା ସୁଦ୍ଧା ବଡ଼ି ବାହାରିଯିବ ମୋତେ ଲାଗୁଛି। ଖରା ବି ଆଜି ଟାଣ ଖରା ନାହିଁ। ଯଦି ଟାଣ ଖରା ହେଇଥାନ୍ତା ତାହେଲେ ଟିକେ ଭଲ ହେଇଥାନ୍ତା। ଆଜି ବାହାରିଲା ପରେ ବି ଆହୁରି ଗୋଟେ ଖରା ଖାଇବ, ନହେଲେ ଇଏ ବେଶୀ ଦିନ ରହିବନି। ଦେଖିବା କ'ଣ ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ। ତ ଶୁଖିଗଲାଣି ହେଇ, ଉଠେଇଲା ବେଳକୁ ଉଠି ହେଉଛି। ଦେଖିବା କ'ଣ ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ। ଏଇଠି ଥାଉ। ମୁଁ ଏବେ ତଳକୁ ପଳେଇ ଆସିଛି, ଯାଉଛି ଚୁଲି ଲଗେଇଦେମି, କାହିଁକିନା 10:30 ହେଲାଣି। ଚୁଲି ଲଗେଇ ଦେଇ ଭାତ ବସେଇଦେମି। ଭାତ ବସେଇକି ତ ରନ୍ଧା ରନ୍ଧି ସରୁ ସରୁ ହେଇଯିବ, ଗୋଟେ 1:30 2ଟା ହେଇଯିବ। ଆଉ ଲେଟ୍ କରିମିନି, ଯାଉଛି ଚୁଲି ଲଗେଇ ଭାତ ବସେଇଦେମି। ଏଠି ନାତି ସାଙ୍ଗର ବାବା ବ୍ୟାଟ୍ ବଲ୍ ଖେଳୁଛନ୍ତି। ଅଜା ନାତି 2 ଜଣ ବ୍ୟାଟ୍ ବଲ୍ ଖେଳୁଛନ୍ତି। ସେଠି ମିକିଲିକି ରଖିଦେଇଛନ୍ତି, ବଲ୍ ଖୁଣ୍ଟିଆ ଦାୟିତ୍ୱରେ ରଖିଦେଇଛନ୍ତି। ସେଠି ମିକିଲି ବଲ୍ ଖୁଣ୍ଟୁଛି, ଏଠି ଆମ ନାତି ବ୍ୟାଟିଂ କରୁଛି, ଏଠି ଅଜା ବୋଲିଂ କରୁଛନ୍ତି। ଚାଲିଛି କ୍ରିକେଟ ମ୍ୟାଚ୍ ଚାଲିଛି ସକାଳୁ ସକାଳୁ। ସବୁ କାମ ଦାମ ତ ସରେଇ ଦେଇକି ଭାତ ବସେଇ ଦେଇଥିନି। ଭାତ ଏଠି ହେଇଗଲାଣି, ଆଉ 5-10 ମିନିଟ୍ ଭିତରେ ଭାତ ହେଇଯିବ। ମୁଁ ତାପରେ ପଳେଇ ଆସିଛି କ'ଣ ନା ମସଲା କରିବା ପାଇଁ। ମସଲା କ'ଣ ପାଇଁ କରିମି ନା, କାଲି ଶିଳା ମାଛ ଆଣିଥିଲେ, ତାକୁ ଭାଜିକି ରଖିଥିନି। ଆଜି ଶିଳା ମାଛ ଝୋଳ କରିମି। ଆଉ ଯେ କହୁଥିନି କରିମି ବୋଲିକି କ'ଣ ନା ମୂଳା ପତ୍ରରେ ଯେ କହୁଥିନି ଗୋଟେ ନୂଆ ତରକାରୀ କରିମି ବୋଲିକି, ସେଇଟା କ'ଣ ନା ମୂଳା ପତ୍ରର ବଡ଼ା ତିଆରି କରିମି। ଆଉ ମୂଳା ପତ୍ର ତ ଶାଗ କରିକି ଖାଆନ୍ତି କି କିଏ କେତେ ପ୍ରକାର କରିକି ଖାଆନ୍ତି, ମୋତେ କିନ୍ତୁ ବଡ଼ା କରିକି ଖାଇନେ ବହୁତ ବଢ଼ିଆ ଲାଗେ। ଆମ ଘର ଲୋକ ବି ଭାରି ପସନ୍ଦ କରନ୍ତି ମୂଳା ପତ୍ରର ବଡ଼ା ଖାଇବା ପାଇଁକି। ସେଥିପାଇଁକି ମୁଁ ଚାଉଳ ବତୁରେଇ ଦେଇଛି ଅଲରେଡ଼ି। ଅରୁଆ ଚାଉଳକୁ ବତୁରେଇ ଦେଇଛି ପାଣିରେ, 2-3 ଘଣ୍ଟା ହେଲାଣି ବତୁରେଇ ଦେଇଛି। ଆଉ ସେତେବେଳେ ତ ଦେଖୁଥିଲେ ଶାଗ କାଟୁଥିନି, ଶାଗକୁ କାଟି କୁଟିକି ସବୁ ରେଡ଼ି କରିକି ରଖିଦେଇଛି। ଏବେ ଖାଲି କ'ଣ ମାଛ ଝୋଳ ପାଇଁ କିଛି ମସଲାଟା ରେଡ଼ି କରିଦିଏ। ମସଲାଟା ରେଡ଼ି କରିଦେଇ ସାରିଲା ପରେ ତାପରେ ଚାଉଳ ବାଟିକି ଆଉ ପତ୍ରର ବଡ଼ା କେରମ କରିମି, ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରିମି। ବାବା ଯାଇଥିଲେ ଗୋଟେ ପୋଖରୀକି ଜାଲ ନେଇକି ଜାଲ ପକେଇବା ପାଇଁକି। ଦେଖିବା କ'ଣ ଧରିକି ଆସିଛନ୍ତି। ଜାଲଟା ସହ ଟେକିକି ନେଇଯା।
ଏତେ ଖୁଣ୍ଟି ହବନି, ଏତେ ମାଛ ଖୁସିକେରଟା ଲାଗିଛି।
ଖସିକେର ମାଛ ନେଇଛି। ଧୋଇ ନବି ଜାଲ ତ।
ଧୋଇବି କୋଉଠି? ଏଠି ପାଣି କାଦ ଟିକେ ଗୋଟେ ପାଣି ଅଛି, ଆଉ ଧୋଇ ପାଇଁ ସିନା ଜାଲଟା ଉଠି ପଡେ ବାବା।
ଜାଲରେ ଜଣଙ୍କ ମାଛ ପଡ଼ିଯାଇଛି, ଜାଲଟା ଘିନି ପଳେଇ ଆଇଲ।
ଦେଖେଇ ଦଉ, ଦେଖ।
ଖୁଣ୍ଟି ସାରେ, ଖୁଣ୍ଟି ସାରିଲା ପରେ ଦେଖେଇବେ କେତେ ମାଛ ବାବା ଆଣିଛନ୍ତି।
ବଡ଼
କହୁନା ଖସିକିରା।
କୋଉ ଏଇଟା ଖସିକିରା।
ତୁଣ ମାଛ ଖୁଣ୍ଟୁଥିଲେ, ଏତିକି ମାଛ ଧିନିଆନି ରାନ୍ଧିବା ପାଇଁକି। ମାନେ ଏଗୁଡ଼ା ପାଣିରେ ପଡ଼ିଲେ ବଞ୍ଚିବେନି, ସେଇଥିପାଇଁ ଏଇ ମାଛକୁ ଧିନିଆ ହେଇଛି ରାନ୍ଧିବା ପାଇଁକି। ଆକୁ କେଳେଇକି ରାନ୍ଧିଦେମି। ଆଉ ଯେ ମାଛ ପାଣିରେ ପଡ଼ିଲେ ବଞ୍ଚିବେ, ସେ ମାଛକୁ ପାଣିରେ ପକେଇ ଦେଇ ଆସିছে। ମୂଳାପତ୍ର ବଡ଼ା କରିବା ପାଇଁକି ସବୁ ରେଡ଼ି କରିକି ରଖିଦେଇଛି। ଏଠି ମୂଳାପତ୍ରକୁ ପୁରା ଚୁନ ଚୁନ କରି କାଟିକି ଧୋଇକି ଘିନି ଆସିଛି। ପିଆଜ କାଟିଛି, ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡ, ଆଉ ଏଠି କ'ଣ ନା ଚାଉଳ ବାଟିକି ବି ଘିନି ଆସିଛି। ଏଥିରେ ବିଲକୁଲ ବି ପାଣି ଦିଆଯିବନି, ସେଇ ରକମ ହେବ। ମୋର ବି ଚାଉଳ ବଟାଟା ଆଜି ପାଣିଆ ହେଇଯାଇଛି, କେରକମ ହେବ କେଜାଣି। ତାପରେ ଏଠି ଚୁଲିରେ କଢ଼ା ବସେଇ ଦେଇଛି, ଆଉ କଢ଼ା ବି ଗରମ ହେଲାଣି। ମୁଁ ଆକୁ ଆଗେ ଗୋଳେଇ ଦିଏ ସବୁ। କ'ଣ କରିନା ପ୍ରଥମେ ଚାଉଳ ବଟାଟା ଦେଇଦେମି। ଚାଉଳ ବଟାଟା ମୋର ଟିକେ ଆଜି ପାଣିଆ ହେଇଗଲା। ଆଉ ତା ଦେହରେ ଦେଇଦେମି କ'ଣ ନା ସ୍ୱାଦ ଅନୁସାରେ ଲୁଣ, ଯେତିକି ଲୁଣ ଲାଗିବ। ଆଉ ଦେଇଦେମି ହଳଦୀ, ଅଳ୍ପ ଟିକେ ହଳଦୀ ଦେମି, କାହିଁକିନା ଶାଗର ହଳଦୀ ପଡ଼େନି, ଯେହେତୁ ଚୁନା ଦେଉଛେ ସେଥିପାଇଁ ଟିକେ ହଳଦୀ ଦେଇଦେମି। ତା ଦେହରେ ଦେଇଦେମି ଟିକେ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଯେତିକି ରାଗ ଖାଏ ସେ ଅନୁସାରେ ପକାଏ। ଆଉ ତାପରେ ଦେଇଦେମି କଟା ପିଆଜ। ଯଦି ଚାଉଳ ବଟାଟା ଟିକେ ଯଦି ପାଣିଆ ହେଇଯାଏ, ମୁଁ ଟିକେ ସେଥିରେ ବେସନ ମିଶାଇ ଦେମି। ଆଗେ ଗୋଳେଇକି ଦେଖେ କେରକ ପାଣିଆ ହେଉଛି କି ଶୁଖିଲିଆ ହେଉଛି। ଆଗେ ଆକୁ ଆଗେ ଗୋଳେଇ ଦିଏ। ଯଦି ଶୁଖିଲିଆ ହେବ ଠିକ୍ଠାକ୍, ଯଦି ନ ହେବ ମୁଁ ଭାବୁଛି ଟିକେ ବେସନ ମିଶାଇ ଦେମି। ଟିକେ ପାଣିଆ ହେଲା ଭଳିଆ ଲାଗୁଛି, ଦେଖିପାରୁଥିବେ ପାଣି ବହୁଛି। ମୁଁ ଯାଇ ଟିକେ ବେସନ ଆଣିକି ମିଶାଇ ଦିଏ। ପାଣିଆ ଯେ ହେଇଗଲା, ତାର ବେସନ 2 ଚାମଚ ମିଶାଇ ଦେଇଛି। ମିଶାଇ ଦେଇକି ଆକୁ ଭଲ ରକମ ଗୋଳେଇ ଦେମି। ଏବେ ରେଡ଼ି ହେଇଗଲା। ତାକୁ କ'ଣ କରିମି ନା ବଡ଼ା କରିମି। ଚୁଲିରେ ଜାଳ ଦିଏ ଭଲ ରକମ। କଡ଼ା ଭଲ ରକମ ତାତିଗଲାଣି, ଚୁଲି ବି ଜଳେଇ ଦେଇଥିନି। ଏବେ କ'ଣ କରିମି ନା ମୂଳା ପତ୍ରକୁ ବଡ଼ା କରିଦେମି। ଏରକମ ଦେଇକି ସବୁ ହାତକୁ ଧାସ ଲାଗୁଛି, କାଟୁଛି ହାତକୁ। ସେତିକି ଦେଇଦେଇଛି। ଏତିକି ହେଇସାରିଲା ପରେ ଆଉ ଯାହା ପିଠଉ ରହିଲା ତାକୁ ଦେଇକି ବଡ଼ା କରିଦେବି। ବଡ଼ା ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ, କାହିଁକିନା ସାଧାରଣତଃ ମାନେ ସମସ୍ତେ ପ୍ରାୟତଃ ସବୁ ରକମ ପରିବା ଖାଇତେ ଭଲ ପାଆନ୍ତି, କିନ୍ତୁ ମୂଳାଟା ଖାଇବାକୁ ଭଲ ପାଆନ୍ତିନି ମୋ ଜାଣିବାରେ। ଆଉ ତା ପତ୍ରକୁ ତ ଏଇରକମ କରିଦେଲେ ସେ ଜାଣିପାରିବେନି ଯେ ହେଉଛି ଏଇଟା କ'ଣ ବୋଲିକି। ମାନେ ଖାଇବାକୁ ସୁଆଦିଆ ଲାଗିବ, ସମସ୍ତେ ଖାଇଦେବେ, ନ ଖାଉଥିବା ଲୋକ ବି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ନାଲି ହେଇଗଲାଣି ବଡ଼ା ଗୁଡ଼ାକ। ଆଉ ଆକୁ ବି ସନ୍ଧ୍ୟାବେଳେ ଛୁଆଙ୍କୁ ଜଳଖିଆ ହିସାବରେ କରିକି ବି ଦେଇଦେଲେ ଛୁଆ ଖାଇ ଆରାମସେ ଖାଇଦେବେ, କିଛି ବି ଝଞ୍ଝଟ ରହିବନି ଛୁଆଙ୍କର। କେତେ ସୁନ୍ଦର ନାଲି ପଡ଼ିଗଲାଣି। ଯେଉଁଟା ହେଇଗଲାଣି ମୁଁ ତାକୁ ଆଗେ ବାହାର କରିଦିଏ। ଜଳଖିଆ ଭଳିଆ କରିକି ବି ଛୁଆଙ୍କୁ କରିକି ଦେଇଦେଲେ ସନ୍ଧ୍ୟାବେଳେ ଖାଇବା ପାଇଁକି ପୁରା ମାନେ କ୍ରିସ୍ପି ହେଇଛି, କୁଡ଼କୁଡ଼ିଆ କୁଡ଼ୁମୁଡ଼ିଆ ହେଇଛି। ମୂଳା ପତ୍ରର ବଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କୁଡ଼ୁମୁଡ଼ିଆ ହେଇଛି ବଡ଼ା। ଯେଉଁଗୁଡ଼ା ହେଇଗଲାଣି ମୁଁ ତାକୁ ବାହାର କରିଦେଉଛି। ତାକୁ ଆଉ ଟିକେ ଭଲ ରକମ କରିଦେମି, ପୁରା ଟାଣ ଟାଣ କରିଦେମି, କୁଡ଼ୁମୁଡ଼ିଆ କରିଦେମି। ଦେଖନ୍ତୁ ଏ ବାହାର କରି ରଖିଛି, କେନକା ଆବାଜରୁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା କୁଡ଼ୁମୁଡ଼ିଆ ହେଇଛି। ସତରେ ଖାଇବାକୁ ବହୁତ ସୁନ୍ଦର ଲାଗେ ଏଇ ମୂଳା ପତ୍ରର ବଡ଼ା। ଏରକମ କରିକି ଆକୁ ବାହାର କରିଦିଏ, ସବୁ ହେଇଗଲାଣି। ଆଉ ଯାହା ଅଛି ତାକୁ ଏରକମ କରିକି ସବୁ ବନେଇଦେମି। ମୁଁ ଗୋଟେ ଜିନିଷ ଦେମି ତମକୁ, ଖାଇଅ, ଖାଇକି କହିବ ସେ ଜିନିଷଟା କ'ଣ ବୋଲିକି। ପୁରା ଗରମ ଗରମ ହେଇଛି।
ମୂଳା ପତ୍ର।
କେରା ଲାଗୁଛି?
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ସତରେ ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି। ଗରମ ଗରମ, ତାର ବେସନ ପଡ଼ିଛି ନା ଚାଉଳ ପଡ଼ିଛି, ଚାଉଳ ପିଆଜ, ଭଲ ଲାଗୁଛି।
ଆଳୁ ପକେଇନେ, ଆଳୁ ପକେଇତେ ଚାହିଁଲେ ବି ଆଳୁ ପକେଇ ପାରିବ।
ହୁଁ ହୁଁ ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ଦେଖନ୍ତୁ ଏବେ ମୋ ରେଡ଼ି ହେଇଗଲା ଗରମ ଗରମ ମୂଳା ପତ୍ରର ବଡ଼ା। ଆଉ ଆପଣ ଏଇ ରକମ କରିକି ଘର ଲୋକଙ୍କୁ ଥରେ ଦେଇଦିଅନ୍ତୁ ଖାଇତେ, ଘର ଲୋକ ବାରମ୍ବାର କହିବେ ଆପଣଙ୍କୁ ଏଇରକମ ବନେଇବା ପାଇଁ କି ବାରମ୍ବାର ଆପଣଙ୍କୁ କହିବେ। ତ ଆଜିଠୁ ଏରକମ କରିକି ଥରେ ଖାଆନ୍ତୁ, ତାପରଠୁ ମୂଳା ପତ୍ରକୁ କେବେ ବି ଫୋପାଡ଼ିବେନି। ସବୁବେଳେ ସାଇତିକି ରଖିବେ କେରକମ ମୁଁ ବଡ଼ା କରିବି ବୋଲିକି। ଆକୁ ବି ଚାହିଁଲେ ଆପଣ ଛୋଟ ଛୋଟ ଗୋଲ ଗୋଲ ବଡ଼ା କରିକି ମାନେ ତେଲରେ ଛାଣି ବି ପାରିବେ। ଆଉ ମୁଁ ତ ଛାଣି ନାହିଁ, ମୁଁ ତାକୁ ବଡ଼ା କରିଦେଇଛି। ଆପଣ ଚାହିଁଲେ ଗୋଲ ଗୋଲ ମାନେ ଗୁଲଗୁଲା ଭଳିଆ କରିକି ଆପଣ ତେଲରେ ଛାଣି ବି ପାରିବେ। ତ ମୋର ଏବେ ମୂଳା ପତ୍ର ବଡ଼ା ରେଡ଼ି ହେଇଗଲା। ତାପରେ ବର୍ତ୍ତମାନ ମାଛ ଯେ ରାନ୍ଧିମି, ଶିଳା ମାଛ ଯେ ଆଣିଥିଲେ କାଲି ଭାଇ, ତାକୁ ଭାଜିକି ରଖିଛି। ଆଉ ମାଛ ଝୋଳ ଯେ କରିମି, ତା ପାଇଁ ମସଲା କଷି ଦେଇଛି। ମସଲା କଷିକି ମାଛ ଝୋଳ କରିଦେଲେ ମୋ ରନ୍ଧା ସରିଯିବ। ଆଉ କ'ଣ ନା ସାଲାଡ଼ କରିମି, ଦ୍ୱିପହରେ ଆମେ ତାକୁ ଏଠି ନେଇ ଖାଇଦେବା। ଆଉ ଯେ ମାଛ ଯେ ବାବା ଧରିକି ଆଣିଛନ୍ତି, ତାକୁ ବର୍ତ୍ତମାନ ମୋତେ ଖୁଣ୍ଟିବା ପାଇଁକି ପଡ଼ିବ। କେତେ ସମୟ ଲାଗିବ ଖୁଣ୍ଟିବାକୁ ତା ଠିକ୍ ଠିକଣା ନାହିଁ। ଯାହା ହଉ, ଖିଆପିଆ ସରିଲା ପରେ ସେ ମାଛକୁ ମୁଁ ଖୁଣ୍ଟିଲି। ସେଠି ତରକାରୀ ଫୁଟିବା ପାଇଁ ବସେଇ ଦେଇଛି। ଆଉ ମୁଁ ପଳେଇ ଆସିନି। ମାଛ ଯେଉଁ ବାବା ଯେଉଁ ଧରିକି ଆଣିଲେ, ମୁଁ କହିଲି ମାଛ ଦୁଇଟା ଖୁଣ୍ଟି ଦିଏ, ଖୁଣ୍ଟି ଦେନେ ଭାଜି ଦେଇକି ପଖାଳ ଖାଏ। ଅଳ୍ପ ଦୁଇଟା ଖୁଣ୍ଟିକି ତାକୁ ଭଜା ଭାଜି, ପଖାଳ ନୁହେଁ, ଦ୍ୱିପହରେ ଭାତରେ ଖାଇବା ପାଇଁ କିନା ଧରିକି ଆଣିଥିଲେ ନା, ସେ ତରକାରୀ ହେବା ଭିତରେ ଦୁଇ ଚାରିଟା ଖୁଣ୍ଟି ଦେଇକି ତାକୁ ଭାଜି ଆଣିବି। ଅଳ୍ପ ଦୁଇଟା ମାଛ ଖୁଣ୍ଟିକି ଘିନି ଆସିଛି। ଆଉ ସବୁ ମାଛ ଅଛି, ପରେ ଖୁଣ୍ଟିମି। ଅଳ୍ପ ଦୁଇଟା ମାଛ ଖୁଣ୍ଟିକି ଘିନି ଆସିଛି, ବର୍ତ୍ତମାନ ଭାଜିଦେମି। ଭାଜିଦେନେ ଖାଇବା ଦ୍ୱିପହରେ। କଢ଼ା ଗରମ କରି ପୁରା ଭଲ ରକମ କଢ଼ାକୁ ଗରମ କରିଦେଇକି ତେଲ ଦେଇଦେଇଛି। ଏବେ ମାଛଟାକୁ ପୁରା ଭାଜିଦେମି, ପୁରା କୁଡ଼କୁଡ଼ିଆ କରିକି ଭାଜିଦେମି। ଭାଜିଦେନେ ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲାଣି, ଖାଲି ମାଛ ଭଜାକୁ ଅପେକ୍ଷା କରୁଛନ୍ତି। ମାଛ ଭଜା ସରିଲେ ସମସ୍ତେ ଖାଇବାକୁ ଆସିବେ। ସେ ବଡ଼ାଟା ଖାଇଲନି ନା?
ହୁଁ।
ଏଟା କି ବଡ଼ା?
କ'ଣ ଗୋଟେ ପତ୍ର ଗୋଟେ କରାହେଇ ଜଣା ପଡୁନି।
ତଥାପି କି ପତ୍ର ବୋଲି ଜଣା ପଡୁଛି ନା?
ମୂଳା ପତ୍ର ଭଳିଆ ଟିକେ ଜଣା ପଡୁଛି।
କେରମ ଲାଗୁଛି?
ଭଲ ତ ଲାଗୁଛି।
ଭଲ ଲାଗୁଛି ନା?
ପିଲାମାନେ ତ କାହିଁକି ଖାଉନାହାନ୍ତି।
ଗେଲନ, ଭଲ ଲାଗୁଛି ନା?
ହଁ।
ବଢ଼ିଆ ଲାଗୁଛି।
ବଢ଼ିଆ।
ଏଥିରେ ବି କରିହବ, ଏ ଯେଉଁ ଗୁଲଗୁଲା ଯେରକମ ପାଳଙ୍ଗ ପକୁଡ଼ି ଯେରକମ ସେରକମ ବି କରିହବ। ମୁଁ ଆଜି ଖାଲି ବଡ଼ା କରିଦେଇଛି। ସତରେ ଭଲ ଲାଗିଲା ନା? ହଁ। ଖିଆପିଆ ଏବେ ସରିଗଲା ସମସ୍ତଙ୍କର। ଖିଆପିଆ ସରିଗଲା ପରେ ମୁଁ ବାସନ କୁସନ ଧୁଆ ଧୁଇ କାମ ସବୁ ସରେଇ ଦେଇକି ପୁଣି ମାଛ ଖୁଣ୍ଟିବା ପାଇଁକି ପଳେଇ ଆସିଛି। ଅଳ୍ପ ଦୁଇଟା ମାଛ ଖୁଣ୍ଟିଥିଲି ଆଉ ଖୁଣ୍ଟିକି ତାକୁ ଭଜା ଭାଜି ଦେଇଥିଲି। ମାଛ ଭଜା ଭଲ ଲାଗିଲା ନା ଖାଇବା ପାଇଁ?
ହଁ।
ଭଲ ଲାଗିଲା ନା?
ହଁ।
ଆଉ ପୋଇ ପତ୍ର ବଡ଼ା ନା ମୂଳା ପତ୍ର ବଡ଼ା କେର ଲାଗିଲା?
ପୁରା ମସ୍ତ।
ମସ୍ତ। ଆଉ ତ ସେ ରୋଷେଇ କରିଥିଲି ଯେଉଁ, ସମସ୍ତେ ତ ଖାଇକି ତ ବହୁତ ଖୁସି ହେଇଗଲେ। ଆଉ କ'ଣ ନା ମାଛ ଖୁଣ୍ଟିକି ଉଠିଲା ବେଳକୁ ମୋତେ କେତେ ସମୟ ଲାଗିଯିବ ଠିକ୍ ନାହିଁ। ମୋତେ ଲାଗୁଛି ସନ୍ଧ୍ୟା ବାଜିଯିବ ମୋତେ ମାଛ ଖୁଣ୍ଟିକି ଉଠିଲା ବେଳକୁ। ଆଉ କ'ଣ କରିବି, ମୁଁ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, କାହିଁକିନା ମାଛ ଖୁଣ୍ଟା କତିରେ ବସିଲା ପରେ ଆଉ କିଛି କାମ କରିହେବନି। ଦେଖିବା କେତେ ସମୟ ଲାଗୁଛି। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଏଇଟା ମାଛଟା କଣ୍ଟା ମାଛ। କି ମାଛ ନି?
କଉ।
କଉ ନୁହେଁ।
ଖସିକିରା।
ଖସିକିରା ମାଛ। କଣ୍ଟା ମାଛଟା ଟିକେ କେଳିବା ପାଇଁ ଟିକେ ସମୟ ଲାଗିବ। ଆଉ ବାହାରେ ଯେତିକି କାମ ଅଛି ତମେ ସବୁ କରିଦେବ। ଘର ଦ୍ୱାର ମୁଁ ଖରିକି ଦେମି ଖୁଣ୍ଟିକି। ଯେଉଁ ଲୁଗା ପଡ଼ିଛି, ଲୁଗାଟା ଉଠେଇ ଆଣିବ ଆଉ ଛାତ ଉପରୁ ଯାଇକି ବଡ଼ିଟା ଘିନି ଆସିବ।
ତଳକୁ?
ହଁ, ତଳକୁ ଘିନି ଆସିବ। ତାକୁ ଆଜି ବାହାର କରିଦେବା, କାହିଁକିନା ଆଜି ସକାଳ ପୂରୁ ବିଲକୁଲ ବି ଖରା ନାହିଁ, କାରଣ କୁହୁଡ଼ିଆ ପାଗ କରିଛି। ବଡ଼ିଟା ଘିନି ଆସିବୁ ତ ଦୁଇଟା କାମ। ମୁଁ ତ ମାଛ କିଣିବି ଉଠିକି ଯାଇପାରିବିନି ଏଠୁ, ତୁ ଯାଇକି ଟିକେ ବଡ଼ି ଘିନି ଆସିବ ଆଉ ଲୁଗାଗୁଡ଼ା ତୋଳିଦେବୁ।
ହୁଁ।